ज्योति परं ब्रह्म दीपं ज्योति परब्रह्म दीपं ज्योति हरे भासं ज्ञानदीपं नमस्तुते। ॐ भूर्भुवः स्वः तस्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। सर्वे भवन्तु सुखिनः, सर्वे सन्तु निरामयाः, सर्वे
ଦୁଆରେ ମୋ ଅଧମ ନାଥଟି ହେଉଛି ନିଜେ ଯୋଡ଼ି ଦିଅ ଭକତରେ। ତୁମେ ଅପରୂପ, ତୁମେ ବିଶ୍ୱରୂପୀ, ତୁମେ ଦୟାବନ୍ତ, ମୁଁ ମହାପାପୀ। ତୁମେ ଅପରୂପ।
ମହାତ୍ମା ଗାନ୍ଧୀଙ୍କର ନିୟମରେ ଅନିତ ଥିଲେ, ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲେ, ତାଙ୍କ ନିର୍ଦ୍ଦେଶକୁ ସବୁବେଳେ ପାଳନ କରୁଥିଲେ। ଭାରତ
ସୁ ଅବସରରେ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଦିବସ ଅବସରରେ ସାରା ଭାରତବର୍ଷରେ ଆଜି ଗୋଟେ ସ୍ୱତନ୍ତ୍ର ଦିବସ ରୂପେ ପାଳନ କରାହେଉଛି ଏବଂ ସାରା ବିଶ୍ୱରେ ଆନ୍ତର୍ଜାତୀୟ
ମୋ ଛୋଟ ଭାଇ ଭଉଣୀମାନେ, ଆଜି ମୁଁ ଏଠାରେ ଉପସ୍ଥିତ କାରଣ ଏହି ଯେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ଏଥିପାଇଁ କିଛି ଯୁକ୍ତିଦାୟକ କାରଣ ଯୁକ୍ତିବାଦ କରିବ ବୋଲି ଆଶା ଓ ବିଶ୍ୱାସ। ମହାତ୍ମା ଗାନ୍ଧୀ ଆମ ଜାତୀୟ ପିତା ଥିଲେ। ବର୍ତ୍ତମାନ ଅକ୍ଟୋବର ମାସ ଅକ୍ଟୋବର 2, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଗୁଜୁରାଟର ସେଇ ସ୍ଥାନକୁ ଏବେ ଗାନ୍ଧୀନଗର ରୂପେ ପରିଚିତ କରାଗଲା। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା
ଲୋକମାନଙ୍କର ବ୍ୟବହାର ଆଚରଣ, ଇଂରେଜମାନେ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାହା ସେ ପତ୍ରିକାରେ ସ୍ଥାପନ କରିଥିଲେ। ସେ ଆମ ଭାରତକୁ 1915 ମସିହା ଜାନୁଆରୀ 15 ତାରିଖରେ ଭାରତକୁ ଆସିଥିଲେ। ଏଠାରେ ସେ ଭାରତରେ ଇଂରେଜମାନଙ୍କୁ ତଡ଼ିବା ପାଇଁ ବିଭିନ୍ନ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ। ସେ 1919 ମସିହାରେ ଲବଣ ସତ୍ୟାଗ୍ରହ ଆଇନ ଆରମ୍ଭ କରିଥିଲେ। ଦାଣ୍ଡି ନାମକ ସ୍ଥାନରୁ ସେ ଲବଣ ଆଇନ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ସେମାନଙ୍କ ମଧ୍ୟରେ, ତାଙ୍କ ସହଯୋଗୀ ମଧ୍ୟରେ ଜବାହରଲାଲ ନେହେରୁ ମଧ୍ୟ।
ପୂଜ୍ୟ ଗୁରୁଜୀ କିମ୍ବା ଭାଇ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର 2 ତାରିଖ ବା ଶାସ୍ତ୍ରୀ ଜୟନ୍ତୀ। ଏହି ବିଷୟରେ କିଛି କହିବି ଯେ ଯୋଜନା କରିବା ଆଶା ରହୁଛି। ମହାତ୍ମା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ।
ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲେ। ତେଣୁ ତାଙ୍କ ଜନ୍ମଦିନ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ।
ଯୋଗଦାନ କରିଥିଲେ। ଏ ପବିତ୍ର ଦୁଇ ଜଣ ଆତ୍ମାକୁ ଆଜି ଆମେ ଏଠାରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛେ। ଏହି ଅବସରରେ ତାଙ୍କଠାରୁ ଆମକୁ ବହୁତ କିଛି ଶିଖିବାର ଅଛି। ଯେମିତିକି ଗାନ୍ଧିଜୀ ଅହିଂସା ମାଧ୍ୟମରେ ଆମକୁ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ, ଠିକ୍ ସେମିତି ଆମେ ମଧ୍ୟ ଦେଶ ପାଇଁ କିଛି କରିବାର ଅଛି। ଆମେ ବି ଅହିଂସା ଛାଡ଼ି ଭଲ ପାଠ ପଢ଼ିବା ଏବଂ ଦେଶ ପାଇଁ କିଛି କର୍ତ୍ତବ୍ୟ ରହିଛି।
ଠିକ୍ ଭାବରେ ପାଳନ କରିବା ଏବଂ ସେଇ ମହାପୁରୁଷମାନଙ୍କୁ ଆମେ ସଦା ସର୍ବଦା ଏମିତି ମନେ ପକାଉଥିବା ଏବଂ ଗାନ୍ଧିଜୀଙ୍କର ଗୋଟିଏ ମହତ୍ଵ ଗୁଣ ଥିଲା ଯେ ସେ ସଦା ସର୍ବଦା ଅହିଂସା ମାଧ୍ୟମରେ ହିଁ ଲୋକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ସ୍ୱାଧୀନତା ମିଳିଛି। ତେଣୁକରି ଆମେ ସମସ୍ତେ ତାଙ୍କର ଏଇ ଦିବସକୁ ମନେ ପକାଇବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଦିନେ ନା ଦିନେ ଭଲ ମଣିଷ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଉପସ୍ଥିତ ଥିବା ଅନ୍ୟ ସମସ୍ତ ଶିକ୍ଷକ ତଥା ମୋର ଆନ୍ଦୋଳନର ସମସ୍ତ ଛାତ୍ରଛାତ୍ରୀ, ଆଜି ହେଉଛି ଗୋଟେ ଅତି ପବିତ୍ର ଦିନ। ଆଜି ଏହି ଅକ୍ଟୋବର 2 ତାରିଖକୁ ଆମେ ସମସ୍ତେ ଶାସ୍ତ୍ରୀ ଜୟନ୍ତୀ ଓ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁ। ଏହି ଦିନ ଆମ ଦେଶର ମହାନ ଜନନାୟକ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ଏ ଗୋଟିଏ ଦିନରେ ଦୁଇ ଜଣଙ୍କର ଜନ୍ମଦିନ ଥିବାରୁ ଏହାକୁ ଆମେ ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଭାବରେ ପାଳନ କରୁ। ହେଲେ ଆମ ଦେଶର ଏ ମହାନ ଜନନାୟକ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୀବନୀ ବିଷୟରେ ସମସ୍ତେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ବିଷୟରେ ବେଶୀ କିଛି କହୁନି। ହେଲେ ତାଙ୍କର ଏଇ ଯେଉଁ ମହାନ ଗୁଣ ଗୁଡ଼ିକ ଅଛି, ସତ୍ୟ, ଅହିଂସା, ଏ ଯେଉଁ ମହାନ ଗୁଣ ଗୁଡ଼ିକ, ଏଇ ଗୁଣ ଗୁଡ଼ିକୁ ଆମେ ସମସ୍ତେ ଗ୍ରହଣ କରି ଆମକୁ ତାଙ୍କ ଗୁଣ ମାଧ୍ୟମରେ ଆମେ ସୁନାଗରିକ ହେବାରେ ମନେ କରିବା ଏବଂ ତାଙ୍କର ମହାନ ଗୁଣରେ ସମସ୍ତେ ଅନୁପ୍ରାଣିତ ହୋଇ ଦେଶକୁ ଆଗକୁ ନେବା, ଏଇଟା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଜିକାର ଏହି ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଉପସ୍ଥିତ ଥିବା ଆଜିକାର ସଭାପତି ତଥା ପ୍ରଧାନ ଶିକ୍ଷକ ଏବଂ ବରିଷ୍ଠ ଶିକ୍ଷକ ନବୀନ ସାର୍ ଏବଂ ମୋର ସହକର୍ମୀ ଏବଂ ଅତିଥିର ଆଚରଣ କୋଟି କୋଟି ଛାତ୍ରଛାତ୍ରୀମାନେ, ମୁଁ ସମସ୍ତଙ୍କୁ ଏହି ଜୟନ୍ତୀ ଉପଲକ୍ଷେ ଶୁଭେଚ୍ଛା କାମନା କରୁଛି। ଆମେ ଜାଣିଛୁ, ସାର୍ମାନେ ମଧ୍ୟ ବହୁତ କିଛି କହି ଯାଇଛନ୍ତି ଗାନ୍ଧୀଜୀଙ୍କ ବିଷୟରେ ଏବଂ ଶାସ୍ତ୍ରୀଙ୍କ ବିଷୟରେ ଯେ ସତରେ ଏ ଦୁଇ ଜଣ ମହାପୁରୁଷ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଏମାନେ ଦୁଇ ଜଣ ଅନ୍ୟତମ। ସେମାନେ ମଧ୍ୟ ଆମ ଦେଶର ସ୍ୱାଧୀନତା ଆଣିବାରେ ପ୍ରମୁଖ ପୁରୋଧା ଥିଲେ। ବିଶେଷତଃ ଗାନ୍ଧୀଜୀ, ଆମେ ଜାଣିଛୁ ଯେ ତାଙ୍କର ଆଇନ ବ୍ୟବସାୟ ପାଠ ପରେ ଯେଉଁ ଦକ୍ଷିଣ ଆଫ୍ରିକାରେ ସେଇ କୃଷ୍ଣକାୟ ଏବଂ ବିଭିନ୍ନ ପ୍ରକାର ବୈଷମ୍ୟ ନୀତି ଉପରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ପରେ ପରେ ବିଭିନ୍ନ ପ୍ରକାର ଆଞ୍ଚଳିକ ଏବଂ ଜାତୀୟ କ୍ଷେତ୍ରରେ ସେ ସୁନାମ ଅର୍ଜନ କରି ଆସିଅଛନ୍ତି। ଆମେ ଦଶମରେ ପଢ଼ୁଛୁ ଯେ ପ୍ରଥମ ତାଙ୍କର ଆଞ୍ଚଳିକ ଆନ୍ଦୋଳନ ବା ସଂଗ୍ରାମ ଥିଲା ଗୋଟିଏ ଚାଷୀମାନଙ୍କୁ ନେଇ। ସେ ଜଣେ ଚାଷୀ ତାଙ୍କୁ ଅନୁରୋଧ କଲେ, ଯେଉଁ ତିନି କାଠିଆ ବ୍ୟବସ୍ଥା ଥିଲା, ନୀଳଗିରି ଯେଉଁ ବୃକ୍ଷ ରୋପଣ କରିବା ପାଇଁ କୁହାଯାଇଥିଲା, ପରେ ସେଇ ଇଂରେଜ ସରକାର ସେଇ ବୃକ୍ଷରୋପଣ ଯେପରି ନ କରିବେ ସେଥିପାଇଁ ଅତ୍ୟଧିକ ଟିକସ ଲଗେଇ ଦେଇଥିଲେ, ଯାହାଦ୍ୱାରା ଚାଷୀମାନେ ଅତ୍ୟନ୍ତ ସେମାନେ ପ୍ରତାରିତ ହେଲେ ଏବଂ ସେମାନେ ଏପରି ଟିକସ ଦେବା ପାଇଁ ତାଙ୍କ ନିକଟରେ ସାମର୍ଥ୍ୟ ନଥିଲା। ସେଥିପାଇଁ ରାଜୀବ ନାମକ ଜଣେ ଶୁକ୍ଲା ନାମକ ଜଣେ
ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶର ଉନ୍ନତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେଇଭଳିଆ ଦୁଇ ଜଣ ବ୍ୟକ୍ତି, ଜଣେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ ଜଣେ ହେଲେ ତାର ଯେମିତି କହିଲେ ଶାନ୍ତିର ଦୂତ ଲାଲ ବାହାଦୁର ଶାସ୍ତ୍ରୀ। ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ କିଛି ଜାଣିବା। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହେଉଛି, କିଏ କହିବ?
ମୋହନ
ଆଁ?
ମୋହନ ଦାସ କରମ।
ହଁ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଗାନ୍ଧୀ।
ତାଙ୍କ ବାପାଙ୍କ ନାମ କଣ? ଆଁ?
କରମଚାନ୍ଦ ଗାନ୍ଧୀ।
କରମଚାନ୍ଦ ଗାନ୍ଧୀ। ତାହେଲେ ଗାନ୍ଧୀଙ୍କର ପ୍ରକୃତ ନାଁ କଣ? ମୋହନ ଦାସ। ଗାନ୍ଧୀଙ୍କର ପ୍ରକୃତ ନାଁ ହେଲା ମୋହନ ଦାସ। ତାଙ୍କ ବାପାଙ୍କ ନାଁ ହେଲା କରମଚାନ୍ଦ। ତାଙ୍କର ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀର ଗୋଟେ ଅର୍ଥ ବି ଅଛି, ହେଲା। ଯେଉଁମାନେ ଗୁଜୁରାଟର ପୋରବନ୍ଦରରେ ଯେଉଁମାନେ ଫୁଲର ସେଣ୍ଟ, ପରଫ୍ୟୁମ୍ ବିକ୍ରି କରନ୍ତି, ସେମାନଙ୍କୁ ଗାନ୍ଧୀ କୁହାଯାଏ। ତ ସେ ସମ୍ପ୍ରଦାୟର ଜଣେ ବ୍ୟକ୍ତି ହେଲେ ମହାତ୍ମା ଗାନ୍ଧୀ। 1800 ଶୁଣନ୍ତୁ, 1869 ମସିହା ଅକ୍ଟୋବର 2 ତାରିଖରେ।